ଯେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଆମେ ଆଜି ପ୍ରସଙ୍ଗ ରଖିଛୁ ଚନ୍ଦ୍ରିକା ମୃତ୍ୟୁ ପଛରେ ଦେହର ରଙ୍ଗ। ଅର୍ଥାତ୍ ଏ କଥା ଏଇଥିପାଇଁ ସାମ୍ନାକୁ ଆସିଲା ଆଜି ଯେତେବେଳେ ଚନ୍ଦ୍ରିକାଙ୍କର ମା ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ସିଧାସଳଖ ସେ ଆଜି କହିଛନ୍ତି ଯେ ତାଙ୍କ ଝିଅ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କର ରଙ୍ଗ ଯେହେତୁ କମ୍ ଥିଲା, ତାଙ୍କର ଯିଏ ପ୍ରେମିକ ଥିଲେ ବା ଓଏସ୍ ବାବୁ ଜଣକ ଯିଏ ଥିଲେ ତାଙ୍କୁ ସେ ଛାଡ଼ିଦେବା ପାଇଁ ନିଷ୍ପତ୍ତି ନେଉଥିଲେ। ଏବଂ ଏଥିପାଇଁ ତାଙ୍କ ମା ଯେଉଁ ଆଜି ଅଭିଯୋଗ କରିଛନ୍ତି ଯେ ଚନ୍ଦ୍ରିକା ମୃତ୍ୟୁ ପଛରେ ବା ଚନ୍ଦ୍ରିକାଙ୍କର ମୃତ୍ୟୁ ପଛରେ ଦେହର ରଙ୍ଗ ଏବଂ ଚନ୍ଦ୍ରିକା ସୁନ୍ଦର ନଥିବାରୁ ତାଙ୍କ ବୟଫ୍ରେଣ୍ଡ ବା ଓଏସ୍ ବାବୁ ଜଣକ ତାଙ୍କୁ ବାରମ୍ବାର ତାଙ୍କଠାରୁ ଦୂରେଇ ଯିବାକୁ କହୁଥିଲେ, ଝିଅ ସୁନ୍ଦର ସଫା ନୁହେଁ ବୋଲି କହୁଥିଲା। ଅର୍ଗସରେ ଏହି ପ୍ରସଙ୍ଗରେ ଯେତେବେଳେ ବଡ଼ ଖୁଲାସା କରିଥିଲେ ଚନ୍ଦ୍ରିକାଙ୍କର ମା ହୀରାମଣି ହାଁସଦା, ସେ ସିଧାସଳଖ ଏକଥା ମଧ୍ୟ କହିଥିଲେ ଯେ ପୁରୁଷ ବନ୍ଧୁଙ୍କ କଥାରେ ଗୋରା ହେବା ପାଇଁ ମୋ ଝିଅ 7ଟି ଇଞ୍ଜେକ୍ସନ୍ ନେଇଥିଲା, କଳାରୁ ଗୋରା ହେବା ପାଇଁ ଇଞ୍ଜେକ୍ସନ୍ ଝିଅ ନେଉଥିଲା, ଏକଥା ତାଙ୍କ ମା କହିଛନ୍ତି। ଏବଂ ଜୀବନରେ ଆଉ ଜଣେ ଆସିଲେ, ଯେତେବେଳେ ଯେଉଁ ଓଏସ୍ ବାବୁଙ୍କ ସାଙ୍ଗକୁ ଆଉ ଜଣେ ଏଣ୍ଟ୍ରି କରିଛନ୍ତି ତୃତୀୟ ପର୍ସନ୍ ଜଣକ, ତାପରେ ପରେ ଝିଅ ନିଜକୁ ଅବହେଳିତ ଭାବି ନେଇଥିଲା ଯେ ତାଙ୍କୁ ଭୁଲିଯିବେ କି, ଏବଂ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ ଯେ ସେ ଗୋରା ହେବା ପାଇଁ ଇଞ୍ଜେକ୍ସନ୍ ନେବାକୁ ବାଧ୍ୟ ହେଉଥିଲେ। ଏବଂ ଇଏ ତାଙ୍କ ମାଆଙ୍କର ଅଭିଯୋଗ ଆଜି ଆସିଥିଲା। ପ୍ରଥମେ ସେଇ ଅଡ଼ିଓ ଟିକେ ଆମେ ଶୁଣିଦେବା, ତାଙ୍କ ମାଆଙ୍କର ଅଭିଯୋଗ କ'ଣ ରହିଛି, ତାପରେ ଆମେ ଆଜି ପ୍ରସଙ୍ଗ ଉପରେ ଆଲୋଚନା କରିବା।
ସେ ଦେଖେଇଛି, କସ୍ମେଟିକ୍ ଟ୍ରିଟମେଣ୍ଟ ବି ନେଉଥିଲା ଝିଅ ଆମର, ଆଉ ସେଇଥିପାଇଁ ହିଁ ନଉଥିଲା। ଯେହେତୁ ସିଏ ତାକୁ ବାଛି ଦେଇଥିଲା ସେ ତୁ ସଫା ନାହୁଁ ବୋଲିକି, ଆମ ଝିଅ ସଫା ହେଇଗଲେ ସେଇଥିପାଇଁ ସେ ଦଳେ ରାଜି ହେଇଯିବ, ସେଇଥିପାଇଁ ସେ ତା ପ୍ରେସରରେ ସେ ନଉଥିଲା ଆମ ଝିଅ। ନହେଲେ ସେ ତାର ଆଗରୁ କେବେ ବି ଏସବୁ ଚିନ୍ତାଧାରା ନଥିଲା ଯେ ମୁଁ ସଫା ନୁହଁ କି ମୁଁ ଦେଖିତେ ସୁନ୍ଦର ନୁହଁ, ଏଇଟା ତା ମନ ଭିତରେ କିଛି ବି ତାର ଚିନ୍ତାଧାରା ନଥିଲା। ସେ ଭୀମସେନ କହିବା ଯୋଗୁ ଏଇ ସବୁ ତାର ନେବା ପାଇଁ ତାର ଇଚ୍ଛା ହେଲା।
ଇଏ ଅଡ଼ିଓ ଆପଣ ଶୁଣୁଥିଲେ ଯେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କର ମାଙ୍କର ଅଡ଼ିଓ। ତାଙ୍କ ମା କାନ୍ଦି କାନ୍ଦି କହୁଛନ୍ତି ଯେ ମୋ ଝିଅ ଏଭଳି ଚିନ୍ତାଧାରାରେ ନଥିଲା, କିନ୍ତୁ ଯାହାକୁ ଭଲ ପାଇଥିଲା, ଦୀର୍ଘ 15 ବର୍ଷ ଧରି ଭଲ ପାଇଥିଲା, ସେ ଏଭଳି ତାକୁ ବାଧ୍ୟ କରିଦେଇଥିଲା। ଏ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ପ୍ରତୀକ୍ଷା ଜେନା, ସ୍ତମ୍ଭକାର ରହିଛନ୍ତି ଆମ ସହିତ, ତା ସହିତ ଡକ୍ଟର ଅବଶ୍ୟ ପରିଡ଼ା, ସମାଜ ବିଜ୍ଞାନୀ ମଧ୍ୟ ଆମ ସହିତ ରହିଛନ୍ତି। ମୁଁ ମ୍ୟାଡ଼ାମଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି, ପ୍ରତୀକ୍ଷା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ପ୍ରେମର ପରିଭାଷା କ'ଣ ବଦଳି ଯାଇଛି? କାରଣ 15 ବର୍ଷ ଧରି ଯେଉଁ ଝିଅ ବା ଯେଉଁ ଝିଅଙ୍କୁ ସେ ପୁଅ ଜଣକ ଭଲ ପାଉଥିଲା, ଯେ କେମିତି ହଠାତ୍ ପରିବର୍ତ୍ତନ ହୋଇଗଲା ଏବଂ ପ୍ରେମର ପରିଭାଷା ବର୍ତ୍ତମାନ ଦେହର ରଙ୍ଗ ସହିତ ଯେମିତି ସାମ୍ନାକୁ ପଳେଇ ଆସିଲା ଯେ 15 ବର୍ଷର ଭଲ ପାଇବାକୁ ଛାଡ଼ିବାକୁ ମଧ୍ୟ ପଡ଼ିଲା।
ନମସ୍କାର। ପ୍ରଥମେ କହିବି, ଆପଣ ଯାହାକୁ ଆପଣ କହିଲେ ପ୍ରେମର ପରିଭାଷା କ'ଣ ବଦଳି ଯାଇଛି, ପ୍ରେମର ପରିଭାଷା ବଦଳେନି ମୋ ମତରେ। ଯଦି ଆମେ ପ୍ରେମକୁ ଏଠି ବିଶ୍ଳେଷଣ କରିବା, ଆମେ ଏଇ ସମ୍ପର୍କକୁ ଯଦି ବିଶ୍ଳେଷଣ କରିବା, ତାହେଲେ ମୋ ମତରେ ଏଠି ପ୍ରେମ ନଥିଲା। ଯଦି ପ୍ରେମ ଥାନ୍ତା, ଯେଉଁଠି ପ୍ରେମ ହୁଏ ନା ସେଠି ଆଉ କିଛି ଦିଶେନି, ନା ଦେହର ରଙ୍ଗ ଦିଶେ, ନା ଉଚ୍ଚତା ଦିଶେ, କୌଣସି କମି ଦିଶେନି। ପ୍ରେମ କେବଳ ପ୍ରେମମୟ। ଯେଉଁଠି ସ୍ୱାର୍ଥ ଅଛି, ଯେଉଁଠି ପ୍ରେମକୁ ଛାଡ଼ିକି କିଛି, ଯେଉଁଠି ଏମିତି ଘଟଣା ଆସୁଛି ନା, ସେଠି ପ୍ରେମ ହିଁ ନାହିଁ। ପ୍ରେମ ଏବେ ବି ଶାଶ୍ୱତ ଅଛି, ଏବେ ବି ଚିରନ୍ତନ ଅଛି, କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି ବହୁତ ଗୋଟେ ଦୁଃଖଦ ଆଉ ବହୁତ ଅଭାବନୀୟ ଘଟଣା। ମୁଁ କହିବି ଏଠି ପ୍ରେମ ହିଁ ନଥିଲା।
ନିଶ୍ଚିତ ଭାବରେ ଆପଣଙ୍କ କହିବା କଥା ଯେ ପ୍ରେମ ଥିଲେ 15 ବର୍ଷର ପ୍ରେମକୁ କେହି କେବେ ଛାଡ଼ି ନଥାନ୍ତା।
ପ୍ରେମ ସବୁବେଳେ ଅନ୍ଧ ହୁଏ, କିନ୍ତୁ ପ୍ରେମରେ ଏମିତି ହୁଏନି।
ଆଜ୍ଞା, ଶ୍ରୀଯୁକ୍ତ ପରିଡ଼ା, ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଏମିତି ହେଇଯାଇଛି, ଆପଣ ଜାଣିଥିବେ ଯେ ଡାକ୍ତରୀ ଛାତ୍ରୀଙ୍କର ମା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ମୋ ଝିଅ ଜଣେ ଡାକ୍ତରୀ ଛାତ୍ରୀ, ସେ ଏତେ ଭଲ ପଢ଼ୁଥିଲା, ଏଭଳି ଚିନ୍ତାଧାରା ତା ମାନସିକ ବା ତା ମସ୍ତିଷ୍କରେ ଏଭଳି ଚିନ୍ତାଧାରା ନଥିଲା, କିନ୍ତୁ ସେ କ'ଣ ବାଧ୍ୟ ହୋଇଥିଲେ ଯେ ଯେହେତୁ ତାଙ୍କ ବୟଫ୍ରେଣ୍ଡ ତାଙ୍କଠାରୁ ଦୂରେଇ ଯାଉଛନ୍ତି, ଯେ ପରିଶେଷରେ ସେ କ'ଣ ବାଧ୍ୟ ହେଉଥିଲେ କି ଯେ ମୋତେ ମୋର ଚେହେରାର ରଙ୍ଗ ବଦଳାଇବାକୁ ପଡ଼ିବ, ମୋତେ ସୁନ୍ଦର ହେବାକୁ ପଡ଼ିବ, ଯଦି ମୁଁ ସୁନ୍ଦର ହେଇପାରିବି ତାହେଲେ ମୋ ପ୍ରେମିକ ପୁଣି ମୋତେ ମୋ ପାଖକୁ ଆସିବ?
ଦେଖନ୍ତୁ ସମୀର ବାବୁ, ଆମେ ସବୁବେଳେ ଗୋଟେ ଭୁଲ ଚିନ୍ତାଧାରା ଭିତରେ ଅଛେ ଯେ ପାଠ ପଢ଼ିଦେଲେ, ଚାକିରି କରିଦେଲେ ବା ନିଜ ପଇସା ରୋଜଗାର କରିଦେଲେ ଆମେ ସଶକ୍ତ ହେଇଯାଉ। କିନ୍ତୁ ପାଠ ସହିତ ମାନସିକ ସଶକ୍ତିକରଣ କୌଣସି ସମ୍ପର୍କ ନାହିଁ। ଆପଣ ମାନସିକତା ଦୃଢ଼ ପାଇଁକି ଆପଣ ପ୍ରଥମ କଥା ଆପଣଙ୍କ ଚତୁଃପାର୍ଶ୍ୱ, ଆପଣଙ୍କ ସାମାଜିକରଣ, ଆପଣ ବନ୍ଧୁବାନ୍ଧବ, ସାଙ୍ଗ ସମସ୍ତଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମ ସମାଜରେ କ'ଣ ପ୍ରୋବ୍ଲେମ୍ ଅଛି? ଆମ ସମାଜରେ ରଙ୍ଗକୁ ନେଇ ଗୋଟେ ରଙ୍ଗ ମୋହ ଅଛି। ତାକୁ ସମାଜ ବିଜ୍ଞାନ ଆମେ କମ୍ପ୍ଲେକ୍ସନ୍ ଅଫ୍ କମ୍ପ୍ଲେକ୍ସ ବୋଲି କହୁ ଯେ ଯଦି ଆପଣଙ୍କ ଭଲ ରଙ୍ଗ, ଯଦି if you have a lighter skin tone, ତା ମାନେ ଆପଣ ଭଲ ଜାଗାରେ ବାହା ହେଇପାରିବେ। ଆପଣ ଗୋଟେ ହ୍ୟାଲୋ ଇଫେକ୍ଟ, ଆପଣ ଭଲ ପରିବାରରୁ ଆସିଛନ୍ତି ବୋଲି ଆମେ ଜଣାପଡ଼ିବ। ଆପଣ ଚାକିରି ପାଇବେ। ବାଙ୍ଗାଲୋରରେ ଗୋଟେ ସର୍ଭେ ହେଇଥିଲା, ଯେଉଁମାନେ ଟିକେ ଲୋଅର ସ୍କିନ୍ ଟୋନ୍, ଯେଉଁମାନେ ଟିକେ ରଙ୍ଗ କମ୍, ସେଇ ଝିଅଙ୍କ ଭିତରେ ସେଲ୍ଫ ଏଷ୍ଟିମ୍ କମ୍ ଅଛି, ତାଙ୍କ ଭିତରେ ଟିକେ ଆତ୍ମବିଶ୍ୱାସର ଭାବନା କମ୍ ଅଛି। ସମ୍ଭବତଃ ସେଇଥିପାଇଁ ଆପଣ 2009ର କଥା କହିବେ, ଭାରତୀୟମାନଙ୍କ ଭିତରେ ଭାରି ରଙ୍ଗମୋହ ଅଛି। ଭାରତୀୟମାନେ ସବୁଠୁ ହିପୋକ୍ରାଟ। ମୁଁ କାହିଁ କହୁଛି, ଆମେ ରଙ୍ଗ କମ୍ ଆମର, କିନ୍ତୁ ଆମେ ଏତେ ହିପୋକ୍ରାଟ ଆପଣ ବିଶ୍ୱାସ କରିବେନି। ଆମେ ଦ୍ରୌପଦୀଙ୍କୁ କୃଷ୍ଣା କହୁ, ମା କାଳୀଙ୍କୁ ପୂଜା କରୁ, କିନ୍ତୁ ଯେତେବେଳେ ମଳିନ ରଙ୍ଗ ଦେଖୁ, ଆମ ଭିତରେ ଗୋଟେ ସାମାଜିକ ଚିହ୍ନ, ସାମାଜିକ ବ୍ୟାଖ୍ୟା ତାକୁ ଦେଇଦେଉ। 2009 ମସିହାରେ ଆରମ୍ଭ କରି ଆମେ ଯେ ଆଇପିଏଲ୍କୁ ନେଇକି ଭାରି ଗର୍ବ ଅନୁଭବ କରୁଛେ, ଆଇପିଏଲ୍ ଖେଳ ହେଉଛି। 2009 ମସିହାରେ ୱେଷ୍ଟଇଣ୍ଡିଜ୍ର ସାଉଥ ଆଫ୍ରିକାର କିଛି ଚିୟର ଗାର୍ଲସ ଆସି ନାଚିଲେ, ଚିୟର ଲିଡର୍ସ। ସେମାନଙ୍କ ରଙ୍ଗ ଠିକ୍ ଥିଲା କମ୍, ସେମାନେ କୃଷ୍ଣକାୟ ବର୍ଣ୍ଣର ଥିଲେ। ଆପଣ ବିଶ୍ୱାସ କରନ୍ତୁ, ଭାରତର ଷ୍ଟାଡିୟମରେ ସେ ନାଚକୁ ଦେଖିବା ପାଇଁକି ଲୋକମାନେ ହଲ୍ଲା ପକେଇଲେ, ତାଙ୍କୁ ନାଁ ଦେଲେ, ଚ୍ୟାନେଲ ନାଁ କହିବିନି ତାକୁ କ'ଣ ଡାକିଲେ, ଏବଂ ବାଧ୍ୟ ହେଇକି ସେଇ ଯେଉଁ କୃଷ୍ଣକାୟ ଝିଅମାନେ ଆଉ ଚିୟର ଲିଡର୍ସ ହେଲେନି, ଗୋରା ଝିଅମାନେ ନାଚିଲେ। This is the mindset of Indians. ଭାରତର ମାଇଣ୍ଡ ସେଟ୍ ହେଉଛି ରଙ୍ଗ ଦେଖିବା, ସଫା ରଙ୍ଗ ଦେଖିବା। ଏବଂ ଯଦି ଆପଣ ହାଏଷ୍ଟ ଲେଭେଲ ଅଫ୍ ଡିସ୍କ୍ରିମିନେସନ୍ ଦେଖିବେ, ଯଦି ଭେଦଭାବର ଚରମ ସୀମା ଦେଖିବେ, ରଙ୍ଗକୁ ନେଇକି ଭେଦଭାବ ଚରମ ସୀମାରେ ଅଛି। ଯୋଉଠି କାହିଁକି ଆମେ ରଙ୍ଗକୁ ନେଇକି ବାହାଘର, ରଙ୍ଗକୁ ନେଇକି ସାମାଜିକ ଷ୍ଟାଟସ୍, ରଙ୍ଗକୁ ନେଇକି ଚାକିରି ସବୁଥିରେ ନିୟନ୍ତ୍ରଣ କରିସାରିଛୁ। ଏବଂ ଆପଣ ସମୀର ବାବୁ, ଆପଣ ଫର ଇନଫର୍ମେସନ୍ ମୁଁ ଆଉ ଗୋଟେ କଥା କହୁଛି, ଏଇ ରଙ୍ଗକୁ ନେଇକି, ଏଇ ଯେଉଁ କମ୍ କଲର ରଙ୍ଗ ନେଇକି ପୁଅଙ୍କ ଅପେକ୍ଷା ଝିଅମାନଙ୍କ ଭିତରେ ବେଶୀ ଲୋ ଏଷ୍ଟିମ୍ ଆସେ, ବେଶୀ ଲୋ ଏଷ୍ଟିମ୍ ଆସେ। ଆପଣ ଜାଣିଛନ୍ତି, ତାକୁ ସମାଜ ବିଜ୍ଞାନ ତାକୁ ରୋଗ ବୋଲି ଗୋଟେ କୁହାଯାଏ। ସେ ରୋଗ ନାଁ ହେଉଛି fear of negative appearance evaluation. ତାକୁ ମାନେ ମୁଁ ଟିକେ ରଙ୍ଗ କମ୍ ଅଛି, ତେଣୁ ମୋର ଆପିୟରେନ୍ସକୁ ମୁଁ ସବୁବେଳେ ଇଭାଲୁଏଟ୍ କରିବି, ମୋତେ ନେଗେଟିଭ ନକାରାତ୍ମକ ଚିନ୍ତା ମୋ ଆପିୟରେନ୍ସକୁ ନେଇକି ଆସୁଛି। ସମ୍ଭବତଃ ଏଇ ଜିନିଷଟା ଆମର ଚନ୍ଦ୍ରିକା ମ୍ୟାଡ଼ାମ ପାଖରେ ହେଇଛି। ମୁଁ ବାରମ୍ବାର କହୁଛି, ଶିକ୍ଷା, ଦକ୍ଷତା, ଆପଣଙ୍କର ଚାକିରି, ଏଥିରେ କୌଣସି ପ୍ରକାର ମାନସିକତାର ପରିବର୍ତ୍ତନ ହେବ ନାହିଁ। ଆପଣଙ୍କ ମାନସିକତାର ପରିବର୍ତ୍ତନ ପାଇଁ ଗୋଟିଏ ଜିନିଷ ଦରକାର, ଆପଣ ଚତୁଃପାର୍ଶ୍ୱ ଦରକାର। ତେଣୁ ରଙ୍ଗ ମୋହ ଯେ ଭାରତୀୟଙ୍କ ପାଇଁ ଗୋଟେ ବିପଦ ସାଜି ଯାଇଛି, ଏଥିରେ କିଛି ଡାଉଟ୍ ନାହିଁ। ଏକ। ଦ୍ୱିତୀୟ କଥା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ରଙ୍ଗ ଏଇ ଯେଉଁ ଆପଣ ଯେଉଁ କମ୍ପ୍ଲେକ୍ସନ କମ୍ପ୍ଲେକ୍ସ କଥା କହିଲେ, କମ୍ପ୍ଲେକ୍ସନ କମ୍ପ୍ଲେକ୍ସ ଆମ ଭିତରେ କାହିଁ ଆସିଛି? କାହିଁକି ଆମ ଚତୁଃପାର୍ଶ୍ୱ ଯେଉଁ ମିଡ଼ିଆ ଆଡ଼ଭର୍ଟାଇଜମେଣ୍ଟ ଯାହା ଦେଖୁଛି, ସେ ଗୋଟେ ବିଶାଳ ଏକ ମାର୍କେଟ। ଆପଣ ଜାଣିଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାର୍କେଟ ଇଏ। ଏଇ ମାର୍କେଟ ମଧ୍ୟ ପ୍ରମୋଟ କରୁଛି ଯେ ଆପଣ କେମିତି ରଙ୍ଗକୁ ଆପଣେଇବେ, କୋଉ ରଙ୍ଗ।
ଆମେ ଏଇ ମାର୍କେଟକୁ ଆଜି ଦେଖୁଛନ୍ତି, କିନ୍ତୁ ଭଲ ପାଇବା ତାଙ୍କର 15 ବର୍ଷ ତଳର।
ନାଇଁ, ଦେଖନ୍ତୁ, ଆପଣ କହିଲା ବାରମ୍ବାର, ଦେଖନ୍ତୁ, ଆପଣ କହିଲି ଯେ ଭଲ ପାଇବା, ଆପଣ ଭାବନ୍ତୁ ଭଲ ପାଇବାର ଅଲ୍ଟିମେଟ୍ ଥିଲା ମ୍ୟାରେଜ। ଆପଣ ମ୍ୟାରେଜ ବୋଲି କଥା ପଢନ୍ତୁ, ସେ ଝିଅ ଯେତେବେଳେ ଭଲ ପାଇବା ପାଇଁ ସେ ତାକୁ ଆତ୍ମହତ୍ୟା କରିନାହିଁ, ସେ ଯେତେବେଳେ ବାହା ହେବା ପାଇଁ ମନା କଲା, ସେତେବେଳେ ସେ ଆତ୍ମହତ୍ୟା କଲା। ମୁଁ ବାରମ୍ବାର କହୁଛି ଯେ ରଙ୍ଗ ଆମ ଇଣ୍ଡିଆରେ ମ୍ୟାରେଜେବିଲିଟି, ବିବାହଘର ପାଇଁ କି ରଙ୍ଗ ଗୋଟେ କ୍ରାଇଟେରିଆ, ଭଲ ପାଇବା କଥା ମୁଁ ପଡ଼ିନି। ତେଣୁ ଯେତେବେଳେ ତାଙ୍କ ମା ବାପା ସରାଉଣ୍ଡିଂ ଯେତେବେଳେ ରଙ୍ଗକୁ ନେଇକି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ରଙ୍ଗକୁ ନେଇକି ମୋହ ଆସିଯାଇଛି, ସମ୍ଭବତଃ ସେଇଥିପାଇଁ ଏଇ ପଦକ୍ଷେପ ସେ ନେଇଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ପ୍ରତୀକ୍ଷା ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଯେ ଯେତେବେଳେ 15 ବର୍ଷର ଭଲ ପାଇବା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସମାଜରେ ଗୋଟେ ରଙ୍ଗକୁ ନେଇ ଚାଲିଛି ଯେ ଗୋରାକୁ ସମସ୍ତେ ପସନ୍ଦ କରିବା, ଯେ ତାଠୁ ଟିକେ କମିଗଲେ ଆମେ ତାଙ୍କୁ ପସନ୍ଦ କରିବା ନାହିଁ। କିନ୍ତୁ ଆମେ ଇତିହାସକୁ ଯଦି ମନେ ପକାଇବା, ଅନେକ ଘଟଣା ମଧ୍ୟ ଅଛି, ଅନେକ ଇତିହାସରେ ଉଦାହରଣ ମଧ୍ୟ ଅଛି, କିନ୍ତୁ ସେତେବେଳେ ଏସବୁ ଭାବନା କାହିଁକି ଆସୁନଥିଲା? କିନ୍ତୁ ହଠାତ୍ ଏ ଭାବନା କାହିଁକି ଆସିଲା ଆଉ 15 ବର୍ଷର ଭଲ ପାଇବାକୁ ଛାଡ଼ିଲା? କିନ୍ତୁ ଏଠି ଲାଗୁଛି କି ଆପଣଙ୍କୁ ଯେ ତୃତୀୟ ପର୍ସନର ଏଣ୍ଟ୍ରି ହେବା ଫଳରେ ଏଭଳି ଏକ ବିବାଦ ସୃଷ୍ଟି ହେଲା?
ଦେଖନ୍ତୁ, ଆପଣ ଏବେ ଯେମିତି କହିଲେ, ପଚାରିଲେ ଯେ ପୂର୍ବ କାଳରେ ହଉନଥିଲା, ଆମ ପୂର୍ବ ସମାଜରେ ଏମିତି ହଉନଥିଲା। ହୁଏତ ଆମେ ସେ ଘଟଣା ଆମେ ଜାଣିନାହାନ୍ତି, ହୁଏତ ହଉଥିବ ଯୋଉଟା ଲିପିବଦ୍ଧ ହେଇନି କିମ୍ବା ଆମେ ଜାଣିନାହାନ୍ତି। କୋଉଠି ନା କୋଉଠି ଆମ ଭାରତୀୟ ସମାଜରେ ଆମ ମଣିଷମାନଙ୍କ ଭିତରେ ରଙ୍ଗକୁ ନେଇକି ଗୋଟେ ବଡ଼ ବିଭେଦ ଅଛି। ରଙ୍ଗ କୁ ଦେଖିକି ଆମେ ଝିଅକୁ ବାଛୁ, ପୁଅମାନଙ୍କୁ ବଛାଯାଏନି, କେବଳ ଝିଅମାନଙ୍କୁ ବଛାଯାଏ। ତ ସେଇଟା ସେଇ ସମୟରେ ଆମେ ଜାଣିପାରୁନଥିବା। ସେ ଯେଉଁ 15 ଆପଣ ପଚାରିଲେ ଏବେ 15 ବର୍ଷର ଭଲ ପାଇବା, ମୁଁ ଆପଣଙ୍କୁ ସେତେବେଳେ ବି କହିଛି ଆଉ ଏବେ ବି କହୁଛି, ଭଲ ପାଇବା ସେଠି ନଥିଲା ଆଜ୍ଞା। ଯେଉଁଠି ଭଲ ପାଇବା ଥାଏ ସେଠି ରଙ୍ଗ ଦିଶେନି। ଯଦି ଭଲ ପାଇବା ଅଛି ତାହେଲେ ସେଠି, କହିବି ନା ଯେମିତି ପ୍ରେମ ଅନ୍ଧ, ତେଣୁ ଏଠି ଭଲ ପାଇବା ହିଁ ନାହିଁ। ଆଉ ବର୍ତ୍ତମାନ ବି ଆମ ସମାଜ କିଛି ବଦଳେନି। ସମାଜରେ ସେମିତି ଆପଣ ବିଶ୍ୱାସ କରିବେନି, ଯେତେବେଳେ ଘରେ ଗୋଟେ କଳା ରଙ୍ଗର ଝିଅ ଜନ୍ମ ହେଉଛି, ବାପା ସେ ଝିଅକୁ ଛୁଉଁନି ବହୁତ ଦିନ ପର୍ଯ୍ୟନ୍ତ। ଏମିତି ବି ପ୍ରତ୍ୟକ୍ଷ ଘଟଣା ମୁଁ ଜାଣିଛି। ଏମିତି ହେଉଛି, ଯେତେବେଳେ ବିବାହ ପରେ ସ୍ତ୍ରୀଟିର ରଙ୍ଗ ଟିକେ କମ୍ ଅଛି, ତାହେଲେ ତାଙ୍କର ବୈବାହିକ ଜୀବନ ବି ନଷ୍ଟ ହେଉଛି। ଆଉ ଆପଣ କୁହନ୍ତୁ, ଯେତେବେଳେ ଗୋଟେ ବିବାହ ହେଉଛି, ସ୍ୱାମୀ ସ୍ତ୍ରୀ ଯେତେବେଳେ ବିବାହ କରୁଛନ୍ତି, ହୋମକୁ ସାକ୍ଷୀ ରଖିକି ସେମାନେ କହୁଛନ୍ତି ଆମେ ଗୋଟେ ଭଲ ପରିବାର ଗଠନ କରିବୁ, ଆମେ ଖୁସିରେ ରହିବୁ। କିନ୍ତୁ ସେଇଠି କ'ଣ ହେଉଛି? ରଙ୍ଗ ପ୍ରତିବନ୍ଧକ ହେଉଛି। ଯଦିଓ ସେ ବିବାହ ଦୁଇଟି ପରିବାର ଆଉ ଦୁଇ ଜଣଙ୍କ ଭିତରେ ବୁଝାମଣାରେ ହେଉଛି, ତା ସତ୍ତ୍ୱେ ବି ରଙ୍ଗ ଆସୁଛି।
ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ରଙ୍ଗକୁ କାହିଁକି ପ୍ରାଧାନ୍ୟ ଦିଆଯାଉଛି? ନିଶ୍ଚିତ ମୁଁ ଫେରିବି ଆପଣଙ୍କ ପାଖକୁ। ମୁଁ ଯିବା ପାଇଁ ଚାହିଁବି, ଜୟଶ୍ରୀ ମହାପାତ୍ର ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଯୋଡ଼ି ସାରିଛନ୍ତି। ମ୍ୟାଡ଼ାମ୍, ଯେଉଁ କଥା ଆମେ ଦେଖୁଥିଲେ ଯେ ଯେଉଁ ଚନ୍ଦ୍ରିକା ଡାକ୍ତରୀ ଛାତ୍ରୀ ମୃତ୍ୟୁବରଣ ହୋଇଛି ବା ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବଡ଼ ଅଭିଯୋଗ ତାଙ୍କ ମା ଆଣୁଛନ୍ତି ଯେ ଯାହାକୁ ସେ ଭଲ ପାଉଥିଲେ ଦୀର୍ଘ 15 ବର୍ଷ ଧରି, ସେ ତାଙ୍କ ରଙ୍ଗକୁ ନେଇକି ପସନ୍ଦ କରୁନଥିଲେ। ପରିଶେଷରେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଇଞ୍ଜେକ୍ସନ୍ ନେଉଥିଲେ ଏବଂ 7ଟି ଇଞ୍ଜେକ୍ସନ୍ ମଧ୍ୟ ନେଇସାରିଥିଲେ ଯେ ସୁନ୍ଦର ହେବା ପାଇଁ, କାଳେ ତାଙ୍କ ପ୍ରେମିକ ଯାହାକୁ ସେ ଭଲ ପାଉଥିଲେ ସେ ପୁଣି ଥରେ ଫେରି ଆସିବେ। ଇଏ ସମାଜରେ କ'ଣ ଏବେ ବି ରଙ୍ଗକୁ ନେଇକି ଚାଲିଛି ଯେ ରଙ୍ଗ ସୁନ୍ଦରତାକୁ ଦେଖିକି ଭଲ ପାଇବା ହେବ, ସୁନ୍ଦରତାକୁ ଦେଖିକି ବିବାହ କରିବା, ଇଏ ସମାଜରେ ଏବେ ବି ଚାଲୁଛି?
ଦେଖନ୍ତୁ, ଜଣେ ଡାକ୍ତରୀ ଛାତ୍ରୀ, ମୁଁ ପ୍ରଥମେ ତ କହିବି ଯେ ଯେବେଠୁ ସେ ରଙ୍ଗ ନେଇକି ତାକୁ ଧିକ୍କାର କରିବା ଆରମ୍ଭ କରିଛନ୍ତି, ମୁଁ ହେଇଥିଲେ ସେଇ ମୁହୂର୍ତ୍ତରେ ସେଇଠି ଫୁଲ୍ ଷ୍ଟପ୍ ପକେଇ ଦେଇଥାନ୍ତି। ମାନେ ଗୋଟେ ଜ୍ଞାନ ରହିବା କଥା ଯେ ଇଏ ମୋତେ ଭଲ ପାଉନାହିଁ, ରଙ୍ଗଟା ଉପରେ ଏତେ ୱେଟେଜ୍ କାହିଁକି ଦେଉଛି? ସିଏ ସିନା ତାକୁ ସିନସିୟରଲି ଭଲ ପାଉଛି, ବଟ୍ ସିଏ ପାଉନି, ନହେଲେ ରଙ୍ଗଟା ଉପରେ କାହିଁକି ୱେଟେଜ୍ ଦେଲା? ଆପାର୍ଟ ଫ୍ରମ୍ that, ଆଗରୁ ଦେଖିବେ ମୋ ନନାଙ୍କ ଟାଇମ୍ରେ ହଉ କି ମୋ ଜେଜେମା ଟାଇମ୍ରେ ହଉ, କେହି କାହାକୁ ଦେଖୁନଥିଲେ। ଯେଉଁଠି ଯାହାକୁ ଠିକଣା ହେଉଥିଲା ସେ ସେଠି ବାହା ହେଇକି ତାଙ୍କର ଘର କରୁଥିଲେ ଆଉ ଭାରି ସୁରୁଖୁରୁରେ ଘର ସଂସାର ତାଙ୍କର ଚାଲୁଥିଲା। କିନ୍ତୁ ଏବେ ଯେଉଁ କହିଲା ଭଳିଆ ଯେତେ ପାର୍ଲର ଖୋଲିছে, ଯେଉଁ ଭଳିଆ ଭାବରେ ସମସ୍ତେ କହୁଛନ୍ତି, ରଙ୍ଗଟା ତ ଈଶ୍ୱର ଦତ୍ତ ଆଜ୍ଞା। ଗୋଟେ ଶରୀର ଆମେ ପାଇଛେ, ଆମର ହୃଦୟର ରଙ୍ଗଟାକୁ ଦେଖିବାର ଅଛି। ଯଦି ଆମେ ପ୍ରକୃତରେ ଭଲ ପାଉଛେ, ତାମାନେ ହୃଦୟର ରଙ୍ଗଟାକୁ ଦେଖିବାର ଅଛି। ସେ ରଙ୍ଗଟି ଯେତେବେଳେ ଜଣେ ଦେଖିନି, ତା ପାଇଁ ଗୋଟେ ବୋକାମି ଇଏ ଯେଉଁ ଏଭଳିଆ କାମ କରିବା, ଏଇଟା ଗୋଟେ ମାନେ ଫୁଲ୍ ମୁଁ କହିବି। କାହିଁକିନା ଗୋଟେ ଡାକ୍ତରୀ ଛାତ୍ରୀ, ତମ ଘରେ କେତେ ତମ ଉପରେ ଆଶା ଆକାଂକ୍ଷା ଅଛି, ତୁ ପାଠ ପଢ଼ିବୁ, ଅନନେସେସାରଲି ଫ୍ରଷ୍ଟ୍ରେଟେଡ୍ ହେଇକିରି, ଇମୋସନାଲ୍ ଆଟାଚମେଣ୍ଟ ହେଇକିରି ଏଇ ଗୋଟେ ପର୍ଯ୍ୟାୟରେ ପଢ଼ିବା ତ ଠିକ୍ ନୁହଁ। ରଙ୍ଗ is not a criteria for love or arrange anything, whatever may be, it is not at all a criteria. କାହିଁକିନା ଆମେ ଗୋଟେ ମଣିଷକୁ ଭଲ ପାଉଛେ, ତାର ଶରୀରଟାକୁ ଭଲ ପାଉନି। କାହିଁକିନା ଆପଣ ଦେଖିବେ, ଯିଏ ଯାହାକୁ ଯେମିତି ଭାବରେ ଭଲ ପାଇଥାଉ, ଓଲ୍ଡ ଏଜ୍ ଯେତେବେଳେ ଆସେ, ଗୋଟେ ଏଜ୍ ଆସେ, ସେତେବେଳେ ସ୍ୱାମୀ ସ୍ତ୍ରୀକୁ ଖୋଜେ, ସ୍ତ୍ରୀ ସ୍ୱାମୀକୁ ଖୋଜେ। ଯେତେବେଳେ ରଙ୍ଗ ଖୋଜେନି, ରୂପ ଖୋଜେନି, କିଛି ଖୋଜେନି, ସେଇଭଳି ଯାହାଟା ଖୋଜେ ସେଇଟା ହିଁ ପ୍ରକୃତ ଭଲ ପାଇବା। ଆଉ ସେ ଭଲ ପାଇବାଟା ଆଜିକାଲି ନାହିଁ। ସେ କେବେ ବି ଭଲ ପାଉନଥିଲା। ଗୋଟେ ନିସ୍ୱାର୍ଥପର ଭଲ ପାଇବା ଆଉ ଗୋଟେ ସ୍ୱାର୍ଥଜନିତ ଭଲ ପାଇବା ଏକଥା ନୁହଁ, କିନ୍ତୁ ତାର ଆଟାଚମେଣ୍ଟ ଆଉ ଗୋଟେ ସାଙ୍ଗରେ ଥିଲା, ଯେଉଁଥିରେ କି ସେ ତାକୁ ସାଇଡ୍ କରିବା ପାଇଁ ତା ରଙ୍ଗଟାକୁ ପ୍ରାଧାନ୍ୟ ଦେଇଥିଲା। ତୁ ପ୍ରଥମେ ତାର ଭଲ ପାଇଲୁ, କ'ଣ ତା ରଙ୍ଗ ସେୟା ନଥିଲା? ସେତେବେଳେ ଗୋରା ଥିଲା, ପରେ କଳା ପଡ଼ିଗଲା।
ସମାନ କଥା।
ତ ପ୍ରଥମେ ଯେତେବେଳେ ଭଲ ପାଇଥିଲା ତ ସେଇ ରଙ୍ଗ ଥିଲା ନା?
ଆଜ୍ଞା, ଆଜ୍ଞା।
ସେଇ ରଙ୍ଗଟାକୁ ସେ ସେତେବେଳେ ଯଦି ଆକ୍ସେପ୍ଟ କରିପାରିଲା, ଆଫ୍ଟର a long time, after 15 years ସେ କାହିଁକି ତାକୁ ଡିନାଏ କଲା? ତ it is a question. ତ ସେ ନିଶ୍ଚିତ ଭାବରେ ତାର ଅଲଗା କୌଣସି କାହା ପାଇଁ ସେ ପ୍ରେରିତ ହେଇକିରି ଏଇଟାକୁ ଯେଉଁ ଦୁଇ ଜଣଙ୍କୁ ଖୋଜା ହେଉଛି ବୋଲି ମୁଁ ଦେଖିଲି, ଯେଉଁମାନେ ମିଳୁନାହାନ୍ତି, ସେଇମାନଙ୍କୁ ନେଇକିରି ହିଁ ଏଇ ପ୍ରୋବ୍ଲେମ୍ ହେଇଛି, ଆଉ କିଛି ନାହିଁ।
ନିଖୋଜ ଅଛନ୍ତି।
ମୁଁ ଦୁଃଖ କରୁଛି ଯେ ପିଲାଟା ପାଠ ପଢ଼ିକିରି କାହିଁ ଏମିତି କାମ କଲା, ମୋତେ ସେଇଟା ଭଲ ଲାଗୁନି।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ସମୟରେ ଟିଭିରେ ଛୋଟ ବ୍ରେକ୍ ନେବାର ସମୟ ହୋଇଛି, କିନ୍ତୁ ସୋସିଆଲ ମିଡ଼ିଆରେ ଆଲୋଚନା ଜାରି ରହିବ। ମୁଁ ଯିବା ପାଇଁ ଚାହିଁବି ଡକ୍ଟର ପରିଡ଼ା, ଯେଉଁ କଥା କୁହାଯାଉଥିଲା ଯେ ଆପଣ ଜଣେ ସମାଜ ବିଜ୍ଞାନୀ ଭାବରେ ସମାଜର ଅନେକ ଦୃଶ୍ୟ ଆପଣ ଦେଖିଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଯେ ଇଞ୍ଜେକ୍ସନ୍ ନେଲେ ଜଣେ ତାର ଚେହେରା ବଦଳାଇ ଦେବ ବା ସୁନ୍ଦର ଦିଶିବ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସୁନ୍ଦରତା କ'ଣ ସବୁଦିନ ପାଇଁ ରହିବ କି? ଏଭଳି ମାନସିକ ସ୍ତରରେ କାହିଁକି ଏଭଳି ଜଣେ ଛାତ୍ରୀ ସେ ନିଜକୁ ନେଇଥିଲେ?
ଦେଖନ୍ତୁ ସମୀର ବାବୁ, ଆପଣ ବାରମ୍ବାର ଗୋଟେ କଥା ପଚାରୁଛନ୍ତି, ମୁଁ ବି ଉତ୍ତର ଦେଉଛି ଏ କଥାଟି ଯେ ପାଠ ପଢ଼ା ସହିତ ଏସେ କୌଣସି ସମ୍ପର୍କ ନାହିଁ। ପାଠ ପଢ଼ା ସହିତ ଏମ୍ପାୱାରମେଣ୍ଟ, ବାରମ୍ବାର କହୁଛି, ସମ୍ପର୍କ କିଛି ନାହିଁ। ଗୋଟେ ମହିଳା, ଗୋଟେ ଏଜୁକେଟେଡ୍ ଦୁଇ ଜଣ ମହିଳା ବସିଛନ୍ତି, ସେ ଏଜୁକେଟେଡ୍, ହାଇଲି ଏଜୁକେଟେଡ୍, ଆପଣ ତାଙ୍କୁ ପଚାରନ୍ତୁ, ଫିଜିକାଲ ହିଂସାକୁ ସେମାନେ ବନ୍ଦ କରିଦେବେ, ତାଙ୍କ ଉପରେ ଆଘାତ ହେଲେ ସେ ବନ୍ଦ କରିଦେବେ, ମନା କରିଦେବେ, ହାତ ଦେଇଦେବେ, ପୋଲିସ ଡାକିଦେବେ। କିନ୍ତୁ ତାଙ୍କ ଉପରେ ଯଦି ସିମ୍ବଲିକ୍ ହିଂସା ହେବ, ସିମ୍ବଲିକ୍ ହିଂସା ବୁଝେଇ ଦେଉଛି, ତାଙ୍କୁ ଯଦି କଟାକ୍ଷ କରାଯିବ, ତାଙ୍କୁ ଚତୁଃପାର୍ଶ୍ୱରେ କଠା କରାଯିବ, ତୁ ଭଲ ଦେଖାଯାଉନୁ ତ, ତୁ ଏମିତି କ'ଣ, ସିମ୍ବଲିକ ବା ପ୍ରତୀକାତ୍ମକ ହିଂସା ଆପଣଙ୍କୁ ଦିଆଯିବ ଜଷ୍ଟ କଥାବାର୍ତ୍ତାରେ, ବ୍ୟବହାରରେ, କ'ଣ କରିବେ? ଦ୍ୱିତୀୟ ହିଂସା ଆନୁଷ୍ଠାନିକ ହିଂସା। ଆନୁଷ୍ଠାନିକ ହିଂସା ମାନେ ଯେତେବେଳେ ମହିଳାକୁ ଡରାଯିବ, ତୁ ବାହା ହେଇପାରିବୁନି, ତୁ ଅବିବାହିତ ରହିଯିବୁ, ତୋ ଘର ଫ୍ୟାମିଲି ବହୁତ ଖରାପ, ତୋର ତତେ ନେଇକିନା ଆମ ଘର ବହୁତ ଅଶାନ୍ତି ହେଉଛି। ଅନୁଷ୍ଠାନ ଯେଉଁ ଆପଣଙ୍କ ପରିବାର, ସମ୍ପ୍ରଦାୟ, କମ୍ୟୁନିଟି, ଯାହା ବି ଚତୁଃପାର୍ଶ୍ୱ ଅଛି, ସେମାନେ ମଧ୍ୟ ଗୋଟେ ଗୋଟେ ପ୍ରକାର ହିଂସା କରନ୍ତି। ତେଣୁ ସିମ୍ବଲିକ ହିଂସା ଏବଂ ଅନୁଷ୍ଠାନ ହିଂସା, ଏଇ ଦୁଇଟା ହିଂସା ଫିଜିକାଲ ହିଂସାଠୁ ମାରାତ୍ମକ। ପାଠ ପଢ଼ିବା ମହିଳାମାନେ ବସନ୍ତି, ତାଙ୍କୁ ପଚାରନ୍ତୁ, ଫିଜିକାଲ ହିଂସାକୁ ସେ ପ୍ରତିରୋଧ କରିଦେବେ, କିନ୍ତୁ ସିମ୍ବଲିକ ହିଂସାରେ ଭାରତର ଏଜୁକେଟେଡ୍ ମହିଳାମାନେ ସେଇମାନେ ଆତ୍ମହତ୍ୟା କଥା ବାଛୁଛନ୍ତି, ଘର ଛାଡ଼ିବା କଥା ଭାବୁଛନ୍ତି, ନିଜେ କୋହରେ ବହୁ ସ୍ତ୍ରୀ ଲୋକ ମନ ଭରିକି କାନ୍ଦୁଛନ୍ତି। ଆପଣ ଏଇ ସିମ୍ବଲିକ ହିଂସା କଥା ଚିନ୍ତା କରନ୍ତୁ। ଏଇ ଯେଉଁ ଚନ୍ଦ୍ରିକା କଥା ଆପଣ ଦେଖୁଛନ୍ତି, ଚନ୍ଦ୍ରିକା କଥା ସିମ୍ବଲିକ ହିଂସାର ପୀଡ଼ିତ। ତାଙ୍କୁ କିଏ କହିନାହାନ୍ତି ତ ବାଡ଼େଇ ଦେବେ, ମାରିଦେବେ କହିନାହାନ୍ତି। ତାଙ୍କୁ କୁହାହେଇଛି ଯେ ତୋ ରଙ୍ଗ ପାଇଁ ବୋଧ ତୁ ରିଜେକ୍ସନ ହେଇପାରୁ। ସେଇ ଏଇ ପ୍ରେସରଟା କିଏ ତିଆରି କରିଛି?
ଆତ୍ମାକୁ ବାଧିଛି, ଆତ୍ମାକୁ ନ ବାଧିଲେ
ରଙ୍ଗର ମନେ ରଖିଥାନ୍ତୁ ସମୀର ବାବୁ, ରଙ୍ଗର ଗୋଟେ ସାମାଜିକ ଚାପ ଅଛି। ଆପଣ ମାନନ୍ତୁ ବା ନ ମାନନ୍ତୁ, ରଙ୍ଗ
ନାଇଁ, ଏକ୍ଜାକ୍ଟଲି, ରଙ୍ଗର ସାମାଜିକ ଚାପ ଅଛି, ଆପଣ ଯାହା କହୁଛନ୍ତି ଇଟ୍ is correct, but ଯିଏ ତାକୁ ଭଲ ପାଉଥିଲା ସିଏ କ'ଣ ଜାଣିନଥିଲା କି ସେଇଟା?
ମ୍ୟାଡ଼ାମ, ଶୁଣନ୍ତୁ।
ସିମ୍ବଲିକ ହିଂସା ବୋଲି ଆପଣ କୋଉଟା କହୁଛନ୍ତି? That is frustration, nothing else.
ନା,
ଜଣେ ଫ୍ରଷ୍ଟ୍ରେଟେଡ ହେଇଗଲା ପରେ ହିଁ ସେ
ନା, ସିମ୍ବଲିକ ହିଂସା ମ୍ୟାଡ଼ାମ ଦେଖନ୍ତୁ, 15 ବର୍ଷ ପରେ ଯେତେବେଳେ ମୁଁ ପ୍ରେମ କଥା ପଡ଼ିନି, ଯେତେବେଳେ ମ୍ୟାରେଜେବିଲିଟି କଥା ଆସିଲା, ବିବାହଘର କଥା ଆସିଲା, ସେତେବେଳେ ତାଙ୍କ ବିଚ୍ଛେଦ ଆସିଲା।
କାହିଁକି ଜଣେ ସେ ପର୍ଯ୍ୟନ୍ତ ଯିବ?
ପ୍ରଥମ କଥା ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ସୋସିଆଲ ପ୍ରେସର କେତେବେଳେ ଆସେ? ପ୍ରେମ କରିବା ଅଲଗା କଥା, ଘରକୁ ବୋହୂ କରିବା ଅଲଗା କଥା। ଯୋଉ ମ୍ୟାଡ଼ାମ କହିଲେ, ପ୍ରତିଜ୍ଞା ମ୍ୟାଡ଼ାମ କହିଲେ, ବୋହୂ ଘରକୁ ନେଲା ବେଳକୁ ଆପଣଙ୍କର ରଙ୍ଗ ଗୋଟେ ପରିବାର, ସମାଜ, ସମ୍ପ୍ରଦାୟ, ବନ୍ଧୁବାନ୍ଧବ ପାଇଁ ଗୋଟେ କ୍ରାଇଟେରିଆ।
ନିଶ୍ଚୟ, ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ବି ଲୋକମାନେ
ଆଜ୍ଞା, ସେ ଯୋଉ ଟିକେ ଟିକେ ମୁଁ ଅଟକିବା ପାଇଁ ଚାହିଁବି।
କହିବେ।
ତାଙ୍କ ମାଙ୍କର ଗୋଟେ ପ୍ରତିକ୍ରିୟା ଆସିଛି ବର୍ତ୍ତମାନ ସମୟରେ, ସେ ପ୍ରତିକ୍ରିୟା ଉପରେ ଟିକେ ଆମେ ନଜର ପକାଇଦେବା।
କସ୍ମେଟିକ୍ ଟ୍ରିଟମେଣ୍ଟ ନଉଥିଲେ, ଯୋଉଟା କି ଗ୍ଲୁଟାଥିଅନ୍ କହୁଛନ୍ତି। ଏଇଟା ଆକ୍ଚୁଆଲି ତାର ଆଗରୁ ଜମା ତାର ଏସବୁ ଜିନିଷର ତାର ଥିଲାନି ମୁଣ୍ଡରେ। ସେ ଭୀମସେନ ହିଁ ତା ମୁଣ୍ଡରେ ମାନେ ତାକୁ ପ୍ରେସର କରିକି, ଆଉ ଯେହେତୁ ସେ ସୁନ୍ଦର ସଫା ଝିଅକୁ ପାଇଯାଇଛି ଆଉ ଆକୁ ରିଜେକ୍ଟ କରୁଛି, ସେଇଥିପାଇଁ ଇଏ ନେବାକୁ ବାଧ୍ୟ ହେଲା। କିନ୍ତୁ ପିଲା ଆଜିକି ହେଲାଣି 4 ଦିନ ହେଲାଣି, ତାକୁ ଧରା ହେଇନାହିଁ। ଆମ ଧୈର୍ଯ୍ୟ ରହୁନି ଆଉ। ଯୋଉ ୟା ସାଙ୍ଗରେ ଯୋଉ ପ୍ରତାରଣା କରିଛି ଆଉ ଆକୁ ଯୋଉ ଭଳିଆ କରିକି ତାକୁ ମାରିକି ଫିଙ୍ଗି ଦିଆ ହେଇଛି, ସେଇଟାର ତାକୁ ଉଚିତ ଦଣ୍ଡ ଦିଆଯାଉ।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯେଉଁ ପ୍ରତିକ୍ରିୟା ତାଙ୍କ ମା ଦେଉଛନ୍ତି, ଯେ ଚନ୍ଦ୍ରାଣୀ ଡାକ୍ତରୀ ଛାତ୍ରୀ ଚନ୍ଦ୍ରାଣୀଙ୍କ ମା ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ପ୍ରତିକ୍ରିୟା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେତେବେଳେ ସେ ତାଙ୍କ ପାଖରେ ଏକ ସୁନ୍ଦରୀକୁ ପାଇଛନ୍ତି, କିନ୍ତୁ ଇଏ ଯେତେବେଳେ ତାଙ୍କଠାରୁ ଦୂରେଇ ଦୂରେଇ ଯାଉଛି, ଅର୍ଥାତ୍ ଯାହାକୁ ସେ ଭଲ ପାଉଥିଲେ ସେ ପୁଅ ତାଙ୍କଠାରୁ ଦୂରେଇ ଦୂରେଇ ଯାଉଛନ୍ତି, ବାଧ୍ୟ ହୋଇ ଇଞ୍ଜେକ୍ସନ୍ ନେବା ପାଇଁ ଚାହୁଁଥିଲେ। ମୁଁ ଯିବା ପାଇଁ ଚାହିଁବି ମ୍ୟାଡ଼ାମ୍ ଜୟଶ୍ରୀ ମ୍ୟାଡ଼ାମ୍, ଯେଉଁ କଥା ଆପଣ ଯେଉଁ କଥା କହୁଥିଲେ ଯେ ଜଣେ ଝିଅ ଯେତେବେଳେ ଆଉ ଜଣଙ୍କର ଏଣ୍ଟ୍ରି ହେଉଛି ତାର ବୟଫ୍ରେଣ୍ଡ ପାଖକୁ ଏବଂ ଇଏ ନିଜ ଆଡ଼ୁ ଦୂରେଇ ଯିବାର ଆବଶ୍ୟକତା ଥିଲା କି?
ଆପଣ ଦେଖନ୍ତୁ, ଏଇଟା ଖାଲି କଳା ରଙ୍ଗ ନେଇକି କ'ଣ ଏଇଟା ପ୍ରଥମ ଥର ପାଇଁ ହେଇଛି କି? କିଛି ନର ରଙ୍ଗ ଥାଇକିରି ସୁନ୍ଦରୀ ହେଇକିରି ବି ଏମିତି ଦୂରେଇ ଯିବା ଆମେ କେତେ ଇନଷ୍ଟାନ୍ସ ଦେଖିଛୁ, ଆଉ ଏଇ ଷ୍ଟୁଡ଼ିଓରେ ବି ଆଲୋଚନା ହେଇଛି, ଯେଉଁଟାକି ଆଉ ଜଣେ ଏଣ୍ଟର କଲା ପରେ ଜଣକ ଫ୍ରଷ୍ଟ୍ରେଟେଡ୍ ହେଇକି ଯାଏ। ତ ରଙ୍ଗଟା ମୁଁ କହୁଛି ଗୋଟେ ଲେମ୍ ଏକ୍ସକ୍ୟୁଜ୍ ଯେଉଁ କହନ୍ତି ନା, ଏଇଟା ଲେମ୍ ଏକ୍ସକ୍ୟୁଜ୍। ସିଏ କ'ଣ ଜାଣିନଥିଲା ତା ବାପା ମାଆକୁ ପସନ୍ଦ କରିବେନି? ସିଏ କ'ଣ ଜାଣିନଥିଲା ଆକୁ ବୋହୂ କରି ଆକ୍ସେପ୍ଟ କରିବେନି? ଏତେ ଦିନ ତୁ ତା ସାଙ୍ଗେ ଯେଉଁ କଣ୍ଟିନ୍ୟୁ କଲୁ, ଦିନେ ଅଧେ ହେଇଥିଲେ ଆଜ୍ଞା ମୁଁ କହିଥାନ୍ତି ଆପଣମାନେ ଯାହା କହୁଛନ୍ତି। 15 ବର୍ଷ ପରା, 15 ବର୍ଷରେ ଟିଟ୍ ବିଟ୍ ମାନେ ଗୋଟେ ସଂସାର ଚଳିଯିବ। ଗୋଟେ ସଂସାର ଗୋଟେ ଯୁଗ, 12 ବର୍ଷରେ ଗୋଟେ ଯୁଗ ହୁଏ। ଏଇଟା 15 ଇୟର୍ସ ଅଫ୍ ମ୍ୟାଟର। ତା ଦେହରେ କ'ଣ ସେ ଜାଣିପାରିଲାନି ଆକୁ ଇଞ୍ଜେକ୍ଟ କଲେ କ'ଣ ହେଇଯିବ? ଈଶ୍ୱର ଯେଉଁ ରଙ୍ଗ ଦେଇଛନ୍ତି ସେ ରଙ୍ଗଟାକୁ ଆମେ କ'ଣ କେମିତି କରିପାରିବା? ଆଜିକାଲି ପାର୍ଲରରେ ଯେମିତି ବେଶ ହେଇକି ବସୁଛନ୍ତି, ତାପରେ ଯେଉଁ ମାନେ ବାହାଘର ସରିଲା ପରେ ବି ରଙ୍ଗ ପୁରା ଛାଡ଼ିଗଲା ପରେ ଲୋକ ତ ପସ୍ତଉଛନ୍ତି, ସେ ବି ଆସୁଛି କମ୍ପ୍ଲେନ୍। ଯେତେବେଳେ ମୋ ଇଏକୁ ବି ଆସେ, ଆଜ୍ଞା ଏମିତି ଏମିତି କହିଥିଲେ, ଏମିତି ଦିଶୁଥିଲା, ଫଟୋରେ ଅଲଗା ଦିଶିଲା, ବାହା ହେଲା ଅଲଗା ଦିଶିଲା, ତାପରେ କ'ଣ ଏମିତି ଦିଶୁଛି। ତ that also ମୋ ପାଖକୁ କେସ୍ ଆସେ, ମୁଁ କରିଛି। ତ ସେଇଟା କଥା ନୁହଁ, ଏଇଥିରେ ପୁରା କ୍ଲିୟର।
କିନ୍ତୁ ଯେହେତୁ ଜଣେ ଡାକ୍ତରୀ ଛାତ୍ର ନିଜକୁ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ଥିଲା ଏବଂ ନିଜକୁ ଦୂରେଇ ଦେବାର ଆବଶ୍ୟକତା ଥିଲା, ଯେତେବେଳେ ପୁଅ ଜଣେ ଯଦି ରଙ୍ଗକୁ ନେଇକି ଭେଦଭାବ 15 ବର୍ଷ ଧରି ନଥିଲା, ଯଦି ହଠାତ୍ ଆସୁଛି ତାହେଲେ ଏ ଭବିଷ୍ୟତକୁ ବି ଆସିପାରେ ଏବଂ ଭବିଷ୍ୟତକୁ ବଡ଼ ଆକାରରେ ମଧ୍ୟ ହୋଇପାରେ ଏବଂ ଦୂରେଇ ଦେଇପାରେ, ବିବାହ ପରେ ମଧ୍ୟ ଦୂରେଇ ଦେଇପାରେ। ଶେଷ ରିଆକ୍ସନ୍ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପରିଡ଼ା, ଯେଉଁ କଥା କୁହାଯାଉଛି ଯେ ଯଦି ରଙ୍ଗକୁ ଆଜି ଏଠି ଆମେ ଦୂରେଇ ଦେବା ବା ମୁଁ ସୁନ୍ଦର ନଥିଲି ବୋଲି ସେ ମୋଠୁ ଦୂରେଇ ଗଲା, କିନ୍ତୁ ଭବିଷ୍ୟତରେ ସୁନ୍ଦରୀ ହେବା ପରେ ଯଦି ଦୂରେଇ ଥାନ୍ତା?
ଦେଖନ୍ତୁ, ଏଇଟା ସବୁ ପରସେପସନର କଥା। ଦେଖନ୍ତୁ, ଏଠି ଆମେ ବାରମ୍ବାର କହିଛୁ ଯେ ରଙ୍ଗ ସହିତ ବା ସୁନ୍ଦରତା ସହିତ ଆପଣ ବୈବାହିକ ଜୀବନ କୌଣସି ସମ୍ପର୍କ ନାହିଁ। ବୈବାହିକ ଜୀବନରେ ଗୋଟେ ଅଲଗା ପ୍ରକାର ଜିନିଷ। କିନ୍ତୁ ଏଇ ଯେଉଁ ଆଜିକାଲି ଯେଉଁ ଆପଣ because of ଆଜିକାଲି ଯେଉଁ ମଡର୍ଣ୍ଣ ନୂଆ ଯୁବ ଗୋଷ୍ଠୀ ବାହାରିଛନ୍ତି, ଯେ ଚତୁଃପାର୍ଶ୍ୱ ଯେଉଁ ମିଡ଼ିଆ ଆଡ଼ଭର୍ଟାଇଜମେଣ୍ଟ ଏଇସବୁ ଜିନିଷ ଦେଖି ପିଲାମାନଙ୍କ ଭିତରେ ଗୋଟେ ଅହେତୁକ ଦୁର୍ବଳତା ଆସୁଛି ଏବଂ ସେମାନେ କୁପଥଗାମୀ ହେଉଛନ୍ତି। ଯେଉଁ ଆପଣ ମ୍ୟାଡ଼ାମ୍ ଯେଉଁ କଥା କହିଲେ, ଯେଉଁ ଥାର୍ଡ ପାର୍ଟି ଆଉ ଜଣେ କିଏ ଏଣ୍ଟ୍ରି ଆସିଛି ଏବଂ ଏହାର ଅନେକ ଗୁଣ କାରଣ ଅଛି। ଆପଣ ମନେ ରଖିଥାନ୍ତୁ, ଏଇ ଯେଉଁ କେବଳ ଚନ୍ଦ୍ରିକା ମୃତ୍ୟୁଟା କେବଳ ଗୋଟେ ଯାହା ସରଳ ଦେଖାଯାଉଛି ସରଳ ନୁହେଁ, ଗୋଟେ ଗଣ୍ଠି ଭଳିଆ, ଯୋଉଠି ଏମ୍ପାୱାରମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ କଥା ଆସିବ, ଯୋଉଠି ମହିଳାଙ୍କର ରଙ୍ଗକୁ ନେଇକି ଯେଉଁ ଲୋ ଏଷ୍ଟିମ୍ ସେ କଥା ଆସିବ, ଯୋଉଠି ପରିବାର କଥା ଆସିବ, ଯୋଉଠି ମାନସିକ ଚାପ କଥା ଆସିବ, ଏମିତି ଅନେକ ଗୁଡ଼ିଏ ଜିନିଷ ଗଣ୍ଠି ଭାବରେ ଅଛି। ଖାଲି ଆମେ ଗୋଟିଏ ଦିଗକୁ ଆଲୋଚନା କରିବା ହେବନି, କିନ୍ତୁ ଓଭରଅଲ୍ କହିବାକୁ ଯାଉଛି ପରିଶେଷରେ କାର୍ଯ୍ୟକ୍ରମ ସରିବା ପୂର୍ବରୁ ଯେ ଝିଅମାନଙ୍କୁ ପରଫେକ୍ସନ୍ ହେବା କଥା ଶିଖାନ୍ତୁନି, ସମ୍ପୂର୍ଣ୍ଣତା କଥା ଶିଖାନ୍ତୁନି, ଝିଅମାନଙ୍କୁ କରେଜିୟସ୍ ହେବା ଶିଖାନ୍ତୁ, ଝିଅମାନଙ୍କୁ ନିର୍ଭୀକତା ହେବା ଶିଖାନ୍ତୁ, ସେମାନଙ୍କୁ ସାହସୀ ହେବା।
ହେଲେ ହିଁ ଜଣେ complete ହବ।
ନିଶ୍ଚିତ ଭାବରେ ଝିଅମାନେ ନିର୍ଭୀକ ହେବାର ଆବଶ୍ୟକତା ରହିଛି, ସାହସୀ ହେବାର ଆବଶ୍ୟକତା ରହିଛି। ଯଦି ଚନ୍ଦ୍ରାଣୀଙ୍କ କ୍ଷେତ୍ରରେ ଏଭଳି ଘଟିପାରୁଛି, ମଧ୍ୟ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଘଟିପାରେ। କିନ୍ତୁ ତା ପୂର୍ବରୁ ଆପଣ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି, ଆପଣ ମଧ୍ୟ ନିଜକୁ ଷ୍ଟ୍ରଙ୍ଗ କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ ପ୍ରତୀକ୍ଷା ଜେନା ସ୍ତମ୍ଭକାର ମଧ୍ୟ ଯୋଡ଼ି ହୋଇଥିଲେ, ଜୟଶ୍ରୀ ମହାପାତ୍ର ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଥିଲେ, ସମାଜସେବୀ ଡକ୍ଟର ଅବଶ୍ୟ ପରିଡ଼ା ସମାଜ ବିଜ୍ଞାନୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।